Hello friends, GK in Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ? ଉତ୍ତର ପ୍ରଫେସର ଗଣେଶୀ ଲାଲ। ବର୍ତ୍ତମାନ ଓଡ଼ିଶାର ଶାସନ ସଚିବ କିଏ? ଆଉ ଏହାର ଉତ୍ତର ଅସିତ ତ୍ରିପାଠୀ। ବର୍ତ୍ତମାନ ଓଡ଼ିଶାର ବାଚସ୍ପତି କିଏ? ସୂର୍ଯ୍ୟନାରାୟଣ ପାତ୍ର ହେଉଛନ୍ତି ଓଡ଼ିଶାର ବାଚସ୍ପତି। କେଉଁ ଓଡ଼ିଆ ପୁଅ ଜାମ୍ମୁ କାଶ୍ମୀରର ପ୍ରଥମ ରାଜ୍ୟପାଳ? ଗିରୀଶ ଚନ୍ଦ୍ର ମୁର୍ମୁ। ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି କିଏ? ଜଷ୍ଟିସ୍ ବିନୀତ ଶରଣ। ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ? ରାମନାଥ କୋବିନ୍ଦ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଭାରତର ରାଜ୍ୟ ସଂଖ୍ୟା କେତେ? 28ଟି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଭାରତର ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର କିଏ? ଶଶିକାନ୍ତ ଦାସ। ବର୍ତ୍ତମାନ ଭାରତର ଲୋକସଭାର ଅଧ୍ୟକ୍ଷ କିଏ? ଓମ୍ ବିର୍ଲା। ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତି କିଏ? ଭେଙ୍କୟା ନାଇଡୁ। ବର୍ତ୍ତମାନ ଭାରତର ଅର୍ଥମନ୍ତ୍ରୀ କିଏ? ନିର୍ମଳା ସୀତାରମଣ। ବର୍ତ୍ତମାନ ଭାରତର ଅର୍ଥ ସଚିବ କିଏ? ରାଜୀବ କୁମାର। ପ୍ଲିଜ୍ ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଭାରତର ପ୍ରତିରକ୍ଷା ମନ୍ତ୍ରୀ କିଏ? ରାଜନାଥ ସିଂ। ବର୍ତ୍ତମାନ ଭାରତର ବୈଦେଶିକ ମନ୍ତ୍ରୀ କିଏ? ଏସ୍ ଜୟଶଙ୍କର। ବର୍ତ୍ତମାନ ଭାରତର ରେଳମନ୍ତ୍ରୀ କିଏ? ପୀୟୁଷ ଗୋଏଲ। ବର୍ତ୍ତମାନ ଭାରତର ଇସ୍ରୋ ମୁଖ୍ୟ କିଏ? କେ ଶିବନ। ବର୍ତ୍ତମାନ ଭାରତର ସ୍ଥଳସେନା ମୁଖ୍ୟ କିଏ? ଜେନେରାଲ ବିପିନ ରାୱତ ହେଉଛନ୍ତି ଭାରତର ସ୍ଥଳସେନା ମୁଖ୍ୟ। ବର୍ତ୍ତମାନ ଭାରତର ନୌସେନା ମୁଖ୍ୟ କିଏ? ଏଡମିରାଲ କରମବୀର ସିଂ। ବର୍ତ୍ତମାନ ଭାରତର ବାୟୁସେନା ମୁଖ୍ୟ କିଏ? ବି.ଏସ୍. ଧନୋଆ। ନିକଟରେ କଲାମ ସମ୍ମାନ କାହାକୁ ପ୍ରଦାନ କରାଯାଇଥିଲା? ଇସ୍ରୋ ମୁଖ୍ୟ କେ ଶିବନଙ୍କୁ। ଚଳିତ ବର୍ଷ କେଉଁ ଅଭିନେତାଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର ପ୍ରଦାନ କରାଯାଇଥିଲା? ଅମିତାଭ ବଚ୍ଚନ। ଚଳିତ ବର୍ଷ କାହାକୁ ବୀରଚକ୍ର ଓ ମହାବୀର ଅହିଂସା ପୁରସ୍କାର ପ୍ରଦାନ କରାଯାଇଥିଲା? ୱିଙ୍ଗ କମାଣ୍ଡର ଅଭିନନ୍ଦନ। ଚଳିତ ବର୍ଷ କେଉଁ ଭାରତୀୟ ଆମେରିକୀୟଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି? ଅଭିଜିତ ବାନାର୍ଜୀ। କିଏ 54ତମ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ କଲେ? ଅମିତାଭ ଘୋଷ।